ଅସ୍ତରଙ୍ଗ ଦେବୀ ମୁହାଣରେ ଦୁଇ ଟ୍ରଲର ଅଚଳ। ଉଦ୍ଧାର ପାଇଁ 14 ଟ୍ରଲର କର୍ମଚାରୀଙ୍କ ତଟରକ୍ଷୀ ବାହିନୀକୁ ଆକୁଳ ନିବେଦନ। ପାଗ ଖରାପ ଯୋଗୁଁ ଆଜି ଉଦ୍ଧାର ପାଇଁ ଯାଇଥିବା ସାମୁଦ୍ରିକ ଥାନା ସ୍ପିଡ୍ ବୋଟ୍ ମୁହାଣ ମୁହଁରୁ ଫେରିଛି। କାଲି ସକାଳୁ ପୁଣି ରେସ୍କ୍ୟୁ ଅଭିଯାନ କରାଯିବ। ଅସ୍ତରଙ୍ଗର ନୂଆଗଡ଼ ମାଛଧରା ବନ୍ଦରର ମା ପାର୍ବତୀ ଏବଂ ମା କାଳୀ ନାମକ ଦୁଇ ଟ୍ରଲର ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ପାଣିପାଗ କେନ୍ଦ୍ର ପକ୍ଷରୁ ଲଘୁଚାପ ନେଇ ସତର୍କ ସୂଚନା ପରେ ସେମାନେ ସମୁଦ୍ରରୁ ଦେବୀ ମୁହାଣ ଦେଇ ନୂଆଗଡ଼ ମାଛଧରା ବନ୍ଦରକୁ ଫେରୁଥିଲେ। ମୁହାଣଠାରୁ ଉତ୍ତର ଦିଗକୁ 2 କିଲୋମିଟର ଦୂରରେ ଟ୍ରଲର ଦୁଇଟିର ଇଞ୍ଜିନ୍ ଅଚଳ ହୋଇଯାଇଥିଲା। ଫଳରେ ସେମାନେ ଆଉ ମୁହାଣକୁ ପଶି ପାରିନଥିଲେ। ଟ୍ରଲରରେ ଥିବା 14 ଜଣ କର୍ମଚାରୀଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ନୂଆଗଡ଼ ସାମୁଦ୍ରିକ ଥାନାର କର୍ମଚାରୀମାନେ ସ୍ପିଡ୍ ବୋଟ୍ ନେଇ ଟ୍ରଲରରେ ଥିବା କର୍ମଚାରୀଙ୍କୁ ଉଦ୍ଧାର ପାଇଁ ଯାଇଥିଲେ ମଧ୍ୟ ଅଶାନ୍ତ ଦେବୀ ମୁହାଣ ପାଇଁ ସମୁଦ୍ର ଭିତରକୁ ପଶି ପାରି ନପାରି ଫେରି ଆସିଥିଲେ। ଏବେ ଟ୍ରଲର ଲଙ୍ଗର ପକାଇ କର୍ମଚାରୀମାନେ ମୁହାଣ ମୁହଁରେ ଭାସମାନ ଅବସ୍ଥାରେ ଅଛନ୍ତି।
ଆଗରୁ ଆପଣମାନଙ୍କର ଲୋ ପ୍ରେସର ୱାର୍ଣ୍ଣିଂ ଥିଲା, ତା ସତ୍ତ୍ୱେ ଟ୍ରଲର ମଝିକି ଯାଇଥିଲା। ଯାହାଦ୍ୱାରା ସେମାନେ ସେଠି ତାଙ୍କ ଟ୍ରଲର ଖରାପ ହେବା ଯୋଗୁଁ ସେମାନେ ସେଠି ବର୍ତ୍ତମାନ ଅଛନ୍ତି। ଆମକୁ ବର୍ତ୍ତମାନ ଯେମିତି ଖବର ଦିଆଗଲା, ଆମେ ତୁରନ୍ତ ବାହାରି ଗଲୁ। ମୁହାଣରେ ଯାହା ସ୍ଥିତି ଆମେ ଦେଖିଲୁ, ଆମେ ସେଠି ମୁହାଣ ବହୁତ ଅଶାନ୍ତ ଥିଲା। ଆଉ ଯାହା ସେଠି ଯେଉଁମାନେ ଟ୍ରଲରରେ ଯେଉଁ ତାଙ୍କର ଲେଖା ଯେଉଁ ଥିଲେ, ଭୋଳାନାଥ ଶୁକ୍ଲା ଥିଲେ ଯେଉଁ, ସେମାନଙ୍କ ସହିତ ବି ଆମେ ବି କଣ୍ଟାକ୍ଟ କଲୁ। ସେ କହିଲେ ଦେବୀ ମୁହାଣରୁ 22 ମାଇଲ ଦୂରରେ ସେମାନେ ଅଛନ୍ତି। ଏହା ଅର୍ଥ ପାରାଦ୍ୱୀପ ମଝି ମଝିଆ, ଏପଟୁ ଆଣ୍ଡ ସେପଟୁର ମଝି ମଝିଆରେ ଅଛନ୍ତି। ଆମେ ବି ସେମ୍ ଟାଇମ୍ କୋଷ୍ଟଗାର୍ଡ଼ ସହିତ କଣ୍ଟାକ୍ଟ କଲୁ। କୋଷ୍ଟଗାର୍ଡ଼ ମାନେ ବି ସେମାନେ ବି କହିଲେ ଆପଣଙ୍କର ଫିସରୀ ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ କରିକି ଗୋଟେ ଲେଟର୍ ବନାନ୍ତୁ, ବନେଇଲେ ଆମେ ଯାଇକି ସେମାନଙ୍କୁ ଆମେ ରେସ୍କ୍ୟୁ ଆମେ କରିପାରିବୁ।
ତାଙ୍କର କ'ଣ ଗୋଟେ ଜଣଙ୍କର ଗିୟର ଭାଗି ଯାଇଛି, ଆଉ ଜଣଙ୍କର ଇଞ୍ଜିନଟା କ'ଣ ଟ୍ରବୁଲ ଅଛି, ଷ୍ଟାର୍ଟ ହଉନି। ଦେବୀ ମୁହାଣ ଉପରେ ଖସିଛି। ମୁଁ ଆଉ କିଛି କେହି ତ ଆଉ ଭୟ କରିକି ଯାଉନାହାନ୍ତି, ବୋଟ କ'ଣ ଟାଣିକିରି ଆଣିବୁ, କ'ଣ କରିବୁ। ଆମେ ଲାଷ୍ଟକୁ ଆସି ମୁଁ ମେରାଇନ ଥାନାରେ ଆଶ୍ରୟ ନେଲି। ମୁଁ ମାଲିକ 2 ଜଣ ଯାଇ ମୋ ଘର କତିରେ ପହଞ୍ଚିଲେ। ପହଞ୍ଚିଲା ପରେ କହିଲେ, ବିଜୟବାବୁ, କେମିତି କ'ଣ କରିବା, ସେ ବୋଟ ଦୁଇଟା କେମିତି ସୁଧାର। ସକାଳୁ ଖାଇବା ନାହିଁ, ପିଇବା ନାହିଁ, ଆମେ ଆସି ମେରାଇନ ଥାନାରେ ପହଞ୍ଚିଲୁ। ସେଥିରେ ହେଉଛି 6 6 12 ଜଣ ମତ୍ସ୍ୟଜୀବୀ ଅଛନ୍ତି, ବହୁତ ଦୁଃଖ କଷ୍ଟରେ ଅଛନ୍ତି। ଆମକୁ ସହଯୋଗ ଟିକେ କିଛି ବି ମିଳୁନି, ମେରାଇନରୁ ମିଳୁନି କି କୋଉଠି।